ବିଚ୍ ସାଇଡ଼୍ରେ ଏଇ ଟାଇପ୍ର ଲୋକେସନ୍ ଯଦି ଆପଣମାନେ ପାଇଯାଉଛନ୍ତି ନା, ମାନେ କ'ଣ କୁହାଯିବ, ଗୋଆ ବାଲା ଫିଲ୍ ହେବ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଗୋଟେ ସୁନ୍ଦର ଲୋକେସନ୍କୁ, ଆଉ ଯେଉଁଟାକି ଆକ୍ଚୁଆଲି ଯେହେତୁ ଆମର ଏବେ ୱିଣ୍ଟର ସିଜନ୍ର ଲାଷ୍ଟ ହେଇଗଲାନି, ଆଉ କିଛି ଦିନର ମେହମାନ ହେଉଛି ଆମର ୱିଣ୍ଟର ସିଜନ୍। ତ ୱିଣ୍ଟରର ତ ଏବେ ଆଉ ଭିଡ଼ିଓ ହେଇପାରିବନି। ତ ଆଗକୁ ସମର ସିଜନ୍ ଯେହେତୁ ଆସୁଛି, ସମର ସିଜନ୍ ପାଇଁ ଗୋଟେ ଛୋଟ ପ୍ଲାନ୍ ଯେମିତି ଆପଣମାନେ କରିପାରିବେ, ସେଇଥିପାଇଁ ଗୋଟେ ମୁଁ ସୁନ୍ଦର ଲୋକେସନ୍କୁ ଯାଉଛି, ଯେଉଁ ଲୋକେସନ୍ରେ ଆପଣମାନେ ପାଇପାରିବେ ବିଚ୍ର ମଜା, ରିଜର୍ଟର ମଜା, ଆଉ ମାନେ ସବୁକିଛି, ମାନେ ଭରପୁର ସବୁ ଜିନିଷ ସେଇଠାରେ ଆପଣମାନେ ପାଇପାରିବେ। Night camping, night fire, barbecue, etcetera etcetera, ମାନେ କ'ଣ କ'ଣ ଅଛି ମୁଁ ସେଇଟା ପହଞ୍ଚିଲା ପରେ ହିଁ କହିବି। ତ ପ୍ରାୟ ଲୋକମାନେ ବି ବହୁତ ଜାଣିଥିବେ ଲୋକେସନ୍। ଆକ୍ଚୁଆଲି ମୁଁ ଯାଉଛି ଦୁବଲାଗୁଡ଼ି ସି ବିଚ୍କୁ, ଆଉ ସେଇଟାରେ ଗୋଟେ ସୁନ୍ଦର ରିଜର୍ଟରେ ଆଜି ଆମେ ଷ୍ଟେ କରିବା। ସମରରେ ଏମିତି ଲୋକେସନ୍ ଦରକାର, ଯେଉଁ ଲୋକେସନ୍ରେ ଆପଣ ଯାଇକି ଇଭିନିଂ, ମର୍ଣ୍ଣିଂ ଆଉ ମାନେ ଚିଲ୍ ଆଉଟ୍ କରିପାରିବେ, ଗୋଆ ଭାଇବ୍ ନେଇପାରିବେ। ତ ସେଇ ଟାଇପ୍ର ଯିବା। ଆଉ ରିଜର୍ଟ ତ ଏକ ନମ୍ବର ଭାଇ, ମାନେ କ'ଣ କହିବି, ତାର ପିକ୍ ଦେଖିକି ହିଁ ମୁଁ ମାନେ ଫିଦା ହେଇଯାଇଛି। ତ ଆପଣମାନଙ୍କୁ ଚାଲନ୍ତୁ ବୁଲେଇ ନେବି। ଆଉ ବର୍ତ୍ତମାନ ମୁଁ ଅଛି ଠାକୁରମୁଣ୍ଡା ପାଖରେ, ଆଉ ଆମେ ଅଲମୋଷ୍ଟ ଅଧା ରାଇଡ଼୍ କରିକି ଆସି ସାରିଲେନି। ଆଉ ଠାକୁରମୁଣ୍ଡାରୁ ଲଗଭଗ ଆମେ ଯେଉଁ ଯାଉଛୁ 135 କିଲୋମିଟର। ଆମେ ଆଜି ଯେଉଁଠି ଷ୍ଟେ କରିବୁ, ଯେଉଁଟା ହେଉଛି Blue Eye Eco Resort and Restaurant, ତ ଆପଣ ସେଠାରେ ସବୁ କିଛି ପାଇପାରିବେ। ତ ମୁଁ ବହୁତ ଭାଷଣ ଦେଇଦେଲିନି, ଯାଇକି ପହଞ୍ଚିକି ଦେଖିବା କେମିତି କ'ଣ ରହୁଛି, ଆଉ ଏନଭାରମେଣ୍ଟ କେମିତି କ'ଣ ରହୁଛି, ସେଇଠାରୁ ବିଚ୍ର ଭ୍ୟୁ କେତେ କେମିତି କ'ଣ ରହୁଛି, ଆଉ କ'ଣ କ'ଣ ଏକ୍ସଟ୍ରା ଫ୍ୟାସିଲିଟି ଆପଣମାନେ ସେଠାରେ ପାଇପାରିବେ। ତା ସହିତ ଯଦି ସେଇଠି ଆପଣ ଷ୍ଟେ କରୁଛନ୍ତି, ଆଉ କ'ଣ କ'ଣ ଲୋକେସନ୍ ଆପଣମାନେ ଟ୍ରାଭେଲ୍ କରିପାରିବେ ସେଇଠାରେ ରହିକି। ତ ଚାଲନ୍ତୁ, ଆଉ ଡେରି ନକରି ବାହାରିବା। ବର୍ତ୍ତମାନ ଆମେ ପହଞ୍ଚିଯାଉଛୁ ଠାକୁରମୁଣ୍ଡା ସ୍କୋୟାର, ଆଉ ଏଠାରୁ ସିଧା ହେଉଛି ଉଦଳା ବାଲେଶ୍ୱର ରୋଡ଼, ଆଉ ରାଇଟ୍ ସାଇଡ଼୍ ହେଉଛି ଆନନ୍ଦପୁର ଭୁବନେଶ୍ୱର ରାସ୍ତା। ଆଉ ତ ବାଲେଶ୍ୱର 103 କିଲୋମିଟର ରହିଲା। ଆଉ ଆଜି ଯେହେତୁ ଦାମୋଦର ଯାତ୍ରା ରହୁଛି, ଆଜି 20 ତାରିଖ, ଆଉ ଦାମୋଦର ଯାତ୍ରା ରହୁଛି, ତ ପ୍ରବଳ ଭିଡ଼ ରହୁଛି ମାର୍କେଟ। ତ ବର୍ତ୍ତମାନ ପହଞ୍ଚି ଯାଇଛେ ଆମେ ଭେଜିଡିହା। ତ ଏଇଟା ହେଉଛି ଶିମିଳିପାଳକୁ ଏଣ୍ଟ୍ରି କରିବାର ଗେଟ୍। ତ ସିଧା ଯିବେ ହେଲେ ଶିମିଳିପାଳ ସାଇଡ଼କୁ ଏଣ୍ଟ୍ରି କରିଯିବେ। ଆଉ ବର୍ତ୍ତମାନ ଯିବା ରାଇଟ୍ ସାଇଡ଼୍ ହେଇକି ଶରତ ଘାଟି ହେଇକି। ଶିଞ୍ଜୁଆଣି ଘାଟି। ଏଠାରେ ସେ ତାଙ୍କ ଘାଟି ଦେବୀଙ୍କୁ ପୂଜା କରିକି ଯାଉଛନ୍ତି। ତ ଏଠି ଆଉ ବେଶୀ ଟାଇମ୍ ରହିହେବନି, କାହିଁକିନା ବହୁତ ହିଁ ଭିଡ଼ ଅଛି, ଆଉ ସବୁ ଗାଡ଼ି ମାନେ ଆକ୍ଚୁଆଲି ଏଠି ରହୁଛନ୍ତି, ସେଇଥିପାଇଁ ଜାମ୍ କରୁଛନ୍ତି। ବାସ୍। ଚାଲ ଚାଲ। ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ବ୍ଲୁ I eco ରିଜର୍ଟରେ। ଆଉ ଜଷ୍ଟ ହିଁ ଆମେ ଆସିକି ଏଣ୍ଟ୍ରି କରିଛୁ ବର୍ତ୍ତମାନ। ଆଉ କଟେଜ୍ ବି ବହୁତ ନେଇଗଲୁ। ଇଏ ହେଉଛି ଆମ କଟେଜ୍। ଆଉ କଟେଜ୍ ଓଭରାଲି ଭ୍ୟୁ ବହୁତ ହି ସୁନ୍ଦର ହେଇଛି। ବିଚ୍ ସାଇଡ଼୍ରେ ଏଇ ଟାଇପ୍ର ଲୋକେସନ୍ ଯଦି ଆପଣମାନେ ପାଇଯାଉଛନ୍ତି ନା, ମାନେ କ'ଣ କୁହାଯିବ, ଗୋଆ ବାଲା ଫିଲ୍ ହେବ। ଆଉ ଇଏ ହେଉଛି ତାର ସେଲ୍ଫି ପଏଣ୍ଟ। ଆଉ ଖରା ତ ଏମିତି ସବୁ ରହିଛି ଏଠାରେ କଟେଜ୍। ଆଉ ଏଇଟା ହେଲା କ୍ୟାମ୍ପିଂ ସାଇଟ୍। ଏଇଟା ରହିଛି କଟେଜ୍। ତ କଟେଜ୍ ଏଣ୍ଟ୍ରି କରିବା। ଫାଷ୍ଟ ଇମ୍ପ୍ରେସନ୍ଟା ରୁମ୍ରୁ ହିଁ ହେଇଥାଏ। ଆଉ ଏମିତି କିଛି ରହିଛି ଓଭରାଲି ରୁମ୍, ବହୁତ ହି ସୁନ୍ଦର ଲାଗିଲା ରୁମ୍ଟା। ଆଉ ଏଠି ରହିଛି, ଦେଖିପାରୁଛନ୍ତି, ଡ୍ରେସିଂ ଟେବୁଲ୍ ରହିଛି, ଆଉ ବାଥରୁମ୍ ସିଷ୍ଟମ୍ ବି ବଢ଼ିଆ ରହିଛି, ଗିଜର ବି ରହିଛି, ଏସି ରହିଛି।
ଆପଣ ନନ୍ ଏସି ୟୁଜ୍ କରିପାରିବେ, ଏସି ୟୁଜ୍ କରିବେ, ସେଇ ସମାନ କଟେଜ୍ ରହିଛି ସବୁ ଆଡ଼େ। ଆଉ ଯେଉଁଟାକି ପ୍ରାଇସ୍ ତ ମୁଁ ସେଇଟା ରିଭିଲ୍ ଏବେ କରିବିନି, ଲାଷ୍ଟରେ ରିଭିଲ୍ କରିବା କେମିତି କ'ଣ ରହିଛି ପ୍ରାଇସ୍। ଆଉ ରୁମ୍ର ଦେଖିକି ନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ବହୁତ ହିଁ ସୁନ୍ଦର ରହିଛି। ତ ଭାଇ ଆମର ଆଣିକରି ଦେଇଛନ୍ତି welcome drink ଲିକୁ ତୋ ପାଇଁ। ତ ଆପଣ ବ୍ଲୁ I eco ରିସର୍ଟକୁ ଏଣ୍ଟ୍ରି କଲା ମାନେ ଆପଣଙ୍କୁ ଏମିତି କିଛି welcome ଡ୍ରିଙ୍କରେ ସ୍ୱାଗତ କରାଯିବ, ଯେଉଁଟାକି ପଇଡ଼ ପାଣି ରହିଛି। ଦେନ୍ ଆମର ରହିଛି ଲଞ୍ଚ ରହିଛି। ଲଞ୍ଚ ପରେ ଆମେ ଯିବା ବୁଲିବା ପାଇଁ। ବର୍ତ୍ତମାନ ଆମେ ଅଛୁ ରେଷ୍ଟୁରାଣ୍ଟରେ, ଆଉ ଏଇଟା ହେଲା ଓପନ୍ ବାହାର ରେଷ୍ଟୁରାଣ୍ଟ ରହିଛି। ଆଉ ଆମର ଖାଇବା ସବୁ ଲାଗିଯାଇଛି, ତ ଦେଖିପାରୁଛନ୍ତି ଖାଇବା ସବୁ ଅଛି। ଆଉ ଇଏ ହେଲା ଫିସ୍ ଫ୍ରାଏ ରହିଛି। ଆଉ ଇଏ ହେଉଛି କଙ୍କଡ଼ା, ଓଡ଼ିଆରେ କଙ୍କଡ଼ା, ଡାଲି, ପନିର ଆଉ ପରିବା, ସାଲାଡ଼, ପାମ୍ପଡ଼। ଆଉ ଡେରି ନକରି ଖାଇବା ଷ୍ଟାର୍ଟ କରିବା। ଖାଇବା ପୁରା ସୁପର, ଏକ ନମ୍ବର ଖାଇବା ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଏଇ କଙ୍କଡ଼ାଟା, ଦେଖିପାରୁଛନ୍ତି ସାଇଜ୍ କେମିତି ହେଇଛି। ଆଉ ଇଏ ହେଲା ସମୁଦ୍ର କଙ୍କଡ଼ା। ତ ଏମିତି ଖାଇବା ସହିତ ଏମିତି ଏନଭାରମେଣ୍ଟ ପୁରା ସୁପର। ଆଉ ଯେଉଁଟାକି ମୁଁ ତ କେବେ ଗୋଆ ଯାଇନି, ପର ଫିଲ୍ ହେଉଛି ମୁଁ ଗୋଆକୁ ଆସିଯାଇଛି ଏମିତି ସବୁ ଦେଖିକି, ଡେକୋରେସନ୍ ଏଟସେଟ୍ରା। ଆଉ ଖାଇସାରିଲା ପରେ ଆମେ ବାହାରିବା ବିଚ୍ ସାଇଡ଼୍କୁ, ଦୁବଲାଗଡ଼ି ବିଚ୍ ବା ଆମର ଯେଉଁଠି ବାଗଦା ବିଚ୍। ତ ଡେରି କରିବାନି, ଖାଇବା, ଆଉ କଥା ହେଇ ହେବନି। ଏତେ ସାରା ଖାଇବା। ଆଉ ଏଇଟା ହେଲା ମାଛଟା, ବଢ଼ିଆ ଲାଗୁଛି। ଇଏ ହେଲା ଆମର ବ୍ଲୁ ଆଇଜ୍ ଇକୋ ରିସର୍ଟ। ଆଉ ଏଇଠାରୁ ବର୍ତ୍ତମାନ ଆମେ ଜଷ୍ଟ ଚାଲି ଚାଲି ହିଁ ଯାଉଛୁ ବିଚ୍ ପାଖକୁ। ଫାଇନାଲି ବିଚ୍କୁ ଆସି ପହଞ୍ଚି ଯାଇଛି। ଆଉ ବିଚ୍ଟା ଦେଖିପାରୁଛନ୍ତି ନା, ପୁରା ସାଇଡ଼୍ରେ ଝାଉଁ ଜଙ୍ଗଲ, ପୁରା ବିଚ୍ର ଏପଟୁ ସେପଟ ଯେଉଁଆଡ଼େ ଦେଖିବେ ଝାଉଁ ଜଙ୍ଗଲ ଭର୍ତ୍ତି। ଆଉ ଝାଉଁ ଜଙ୍ଗଲ ସାଇଡ଼୍ରେ ବିଚ୍। ଏଇ ଭିଡ଼ିଓଟା ପର୍ଟିକୁଲାରଲି ଯେହେତୁ ୱିଣ୍ଟର ସିଜନ୍ ଚାଲିଯିବ, ଆଉ କିଛି ଦିନ ପରେ ସମର ଆସିଯାଉଛି, ସେଇଥିପାଇଁ ହିଁ ଏଇ ଭିଡ଼ିଓଟା ମୁଁ କରୁଛି। ଆଉ ଆପଣମାନେ ବି ଆସନ୍ତୁ, ମାନେ ବହୁତ ଲୋକ ବାହାରକୁ ଯାଉଛନ୍ତି, ହଁ ପୁରୀ ଯାଉଛନ୍ତି ଠିକ୍ ଅଛି, କିନ୍ତୁ ଯଦି ପ୍ରପର୍ ଏନ୍ଜୟମେଣ୍ଟ ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଗୋଟେ ଜାଗାକୁ ଆସିବା ପାଇଁ, ତ ପର୍ଟିକୁଲାର ଏଇ ଜାଗାଟା ହେଇଛି ସବୁଠୁ ବେଷ୍ଟ। ଆଉ ଫ୍ୟାମିଲି ସହିତ ଆସିପାରିବେ, କପୁଲ୍ ଆସିପାରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଆସିପାରିବେ। ଆଉ ବିଚ୍ର ମଜା ନେବେ, ଯେଉଁଟାକି ସମର, ଆଉ କିଛି ଦିନ ପରେ ସମର ସିଜନ୍ ଆସିଯାଉଛି, ତ ବିଚ୍ର ମଜା ନେଇପାରିବେ, ରିଜର୍ଟର ମଜା ନେଇପାରିବେ, ମାନେ କ'ଣ କ୍ୟାମ୍ପ ଫାୟାରର ମଜା ନେଇପାରିବେ, ଯାହା ଚାହିଁବେ ତାହା ସବୁକିଛି ଆପଣ ଏଠାରେ ପାଇପାରିବେ। ବୋଟିଂ କରିପାରିବେ, ଆଉ ମାନେ କ'ଣ କହିବି, ସବୁକିଛି ଭରପୁର ରହିଛି ଏଇ ସ୍ଥାନରେ। ଆଉ ଯେହେତୁ ଇଭିନିଂ ହେଇଗଲା, ଆମେ ସେମିତି କିଛି ବି ବର୍ତ୍ତମାନ ତ କରି ହେଉନି। ଆଉ ମର୍ଣ୍ଣିଂରେ ଆମେ ଟ୍ରାଏ କରିବା କ'ଣ କ'ଣ ହେଇପାରୁଛି, ଆଉ ବୋଟିଂ ଫୋଟିଂ ଯଦି ହେଇପାରିବ କିଛି ତ ନିହାତି କରିବା। ତ ବର୍ତ୍ତମାନ ରିଜର୍ଟକୁ ଯିବା, ଆଉ ଇଭିନିଂ ବାଲା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ରିଜର୍ଟରେ କେମିତି କ'ଣ ରହିଛି।
ତ ଇଭିନିଂ ହେଇଯାଇଛି, ଯେମିତି ଦେଖିପାରୁଛନ୍ତି ଚାରି ସାଇଡ଼୍ ପୁରା ଡେକୋରେସନ୍, ଲାଇଟ୍ ଡେକୋରେସନ୍ରେ ପୁରା ଝଲସୁଛି ବ୍ଲୁ I eco resort. ଆଉ ଇଭିନିଂରେ ଆମକୁ ମିଳିଛି ପକୁଡ଼ି ସାଙ୍ଗକୁ ଚା। ତ ପକୁଡ଼ି ସାଙ୍ଗକୁ ଚାର ମଜା ଏମିତି କିଛି ଭ୍ୟୁ ସହିତ ନେବା। ଚା ପିଇ ପିଇ ଇଭିନିଂ ଭ୍ୟୁକୁ ଏନ୍ଜୟ କରିବା। ବର୍ତ୍ତମାନ ଟାଇମ୍ ହେଉଛି ଇଭିନିଂ 7:30 ଆଉ ଆମ ପାଇଁ ଆସିଯାଇଛି ଚିକେନ୍ ପକୋଡ଼ା। ତ ଏନଭାରମେଣ୍ଟ କିଛି ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଏବେ, ଆକ୍ଚୁଆଲି ଠିକ୍ ଲାଗୁଛି ଭ୍ୟୁଟା। ଆଉ ସାମ୍ନାରେ ଅଛି ଚିକେନ୍ ପକୋଡ଼ା। ଏକ ନମ୍ବର। କେମିତି ଲାଗୁଛି ବିକୁ?
ମସ୍ତ।
ପୁରା ସୁପର। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ଡିନର୍ ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 9:30, ରାତି 9:30 ହେଇଗଲାନି। ଆଉ ଯାଇକି ଡିନର୍ ହାଲକା ହାଲକା କରିଦେବା। ଦିନ ସାରାରେ ଏତେ ସାରା ଖାଇବା ଆମେ ଖାଇଦେଇଛୁ, ମାନେ କ'ଣ କହିବା। ତ ଯାଇକି ହାଲକା ଡିନର୍ କରିଦେବା, ଦେନ୍ ରେଷ୍ଟ ନେବା। ଆଉ Blue Eyes Eco Resort and Restaurant, ତ ଏମିତି କିଛି ରହିଛି ରେଷ୍ଟୁରାଣ୍ଟ ବାଲା ଭ୍ୟୁ। ଆଉ ନାଇଟ୍ରେ ଆମେ ଏଇଠାରେ ଆଜି ହେଲା ଡିନର୍ କରିବା। ତ ଇଏ ହେଲା ରେଷ୍ଟୁରାଣ୍ଟ। ତ ଦେଖିବା ନାଇଟ୍ ବାଲା କ'ଣ କ'ଣ ସବୁ ରହିଛି ଖାଇବା। ଆଉ ବର୍ତ୍ତମାନ ଟାଇମ୍ ହେଉଛି 9:30 ପାଖାପାଖି। ଆଉ ଓଭରାଲି ରେଷ୍ଟୁରାଣ୍ଟର ଭ୍ୟୁ ବହୁତ ହି ସୁନ୍ଦର ହେଇଛି। ଆଉ ଯେଉଁ ଦେଖିପାରୁଛନ୍ତି ପେଣ୍ଟିଂ ଫେଣ୍ଟିଂ, ଲାଇଟ୍ ଡେକୋରେସନ୍ ସବୁକିଛି A1। ତ ବର୍ତ୍ତମାନ ଆମର ଆସିଛି ଡିନର୍। ଆଉ ଡିନରରେ ଜଷ୍ଟ ହାଲକା ଖାଦ୍ୟ ନିଆହେଇଛି, ଯେଉଁଟାକି ରୁଟିକୁ ଇଏ ହେଲା ପନିର, ଇଏ ହେଲା ଆମର ମିକ୍ସ ଭେଜ୍ ଚିକେନ୍ ଆଉ ଗୋଟେ ମିଠା। ତ ଆପଣମାନେ ଚାହିଁବେ ଯଦି ବହୁତ କିଛି ଜିନିଷ ଆହୁରି ଆଡ଼୍ କରିପାରିବେ। ଆଉ ଆମେ ଯେହେତୁ ଜଷ୍ଟ ହାଲକା ଖାଦ୍ୟ ନାଇଟ୍ରେ ନେବା ପାଇଁ ଚାହୁଁଥିଲୁ, ତ ଇଏ ଆମର ଖାଇବା। ତ ଆଉ ଲେଟ୍ ନକରି ବର୍ତ୍ତମାନ ଖାଇବା।
5 hours later.
Show ବର୍ତ୍ତମାନ ଖାଇବା ଖାଇବା ସବୁ କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ଆମେ ଆସିଯାଇଛୁ ରୁମ୍କୁ। ଆଉ ରୁମ୍ର ସିଚୁଏସନ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ କେମିତି କ'ଣ ଅଛି। ଆଉ ଏବେ ଶୋଇବା, ଶୋଇ ସାରିଲା ପରେ ଉଠିକି ପୁଣି ଆଉ ଥରେ ମାନେ ବିଚ୍ ସାଇଡ଼୍କୁ ଯିବା, ମାଛ ମାର୍କେଟକୁ ଯିବା, ବୋଟିଂ ସାଇଡ଼୍କୁ ଯିବା, ଏମିତି ବହୁତ ସାରା ପ୍ରୋଗ୍ରାମ୍ କାଲି ରହିଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମେ ବି ବହୁତ ଲଙ୍ଗ୍ ହେଇଯାଇପାରେ ଭିଡ଼ିଓଟି, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏବେ ପାଇଁ ତ ଗୁଡ଼୍ ନାଇଟ୍, ଆଉ ସମସ୍ତଙ୍କୁ ସୁଇଟ୍ ଡ୍ରିମ୍ ମଧ୍ୟ।
5 hours later.
ଭାଇ, ବିଚ୍ ଗଲା କୁଆଡ଼େ? ଆମେ ତ ଆସିଥିଲୁ ବିଚ୍ର ମଜା ନେବା ପାଇଁ, ବଟ୍ ବିଚ୍ ନାହିଁ, ବିଚ୍ ପଳେଇଛି ଦୂରକୁ। ତ ବର୍ତ୍ତମାନ ଆମେ ସମୁଦ୍ର ଭିତରେ ଚାଲୁଛୁ। ଦେଖିପାରୁଛନ୍ତି, ସମୁଦ୍ର ଭିତରେ ଆମେ ଚାଲୁଛୁ।
ଆଉ ଯେଉଁଆଡ଼େ ଦେଖିବେ ପାଣି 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 ପାଣି।